ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ସେ ହେଉଛି ଲାଉରେ। ଏଠି ଗୋଟେ ଲାଉ କାଟି ନେଇଛି ଆଉ ତା ସହିତ କିଛି ବାଇଗଣ ଆଉ ଗୋଟେ ଆଳୁ ବି ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଗୋଟେ କରେଇ ଦରକାର। ମୁଁ ଏଠି କରେଇକୁ ନେଇଯାଇଛି। ଏବେ ଆମେ କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଆମର ଗରମ ହେଇଯାଇଛି। ଏବେ ଆମେ ଆଉ ଲାଉକୁ ଆଳୁକୁ ଆ ଦେହରେ ପଣିଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ନେଇଯିବା, ସ୍ୱାଦ ଅନୁସାରେ ଲୁଣ, ସବୁକୁ ଦେଇକି ୟାକୁ ଗୋଳେଇ ନେବା। ଏବେ ଆମେ ୟାକୁ ଢଙ୍କଣ ଲଗେଇ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆ ପାଇଁ ମସଲା ପ୍ରସ୍ତୁତି କରିନେବା। ମସଲା ପାଇଁ ଆମକୁ ଦରକାର ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଗୋଟା ଜିରା, ଅଳ୍ପ କିଛି କଟା ପିଆଜ, ଅଳ୍ପ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଦେଇଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଅଳ୍ପ କିଛି ପାଣି ଦେଇ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଆମକୁ ତାକୁ ତ ଆମେ ପେଷ୍ଟ କରିକି ରଖିଦେଇଛୁ, ସୋରିଷକୁ ପେଷ୍ଟ କରିନେଇଛୁ। ସେଥିପାଇଁ ଆମକୁ ଦରକାର ଅଳ୍ପ କିଛି କଟା ଟମାଟୋ, ଅଳ୍ପ କିଛି କଟା ପିଆଜ। ଆ ପାଇଁ ଆମକୁ ଗୁଣ୍ଡ ମସଲା ବି ଦରକାର। ଗୁଣ୍ଡ ମସଲା ବି ସବୁ ଗୁଣ୍ଡ ମସଲାକୁ ମିଶେଇକି ନେଇଯିବା। ଏଥିରେ ମୁଁ ଗୋଟେ ଜିରା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଅଳ୍ପ କିଛି ମ୍ୟାଗି ମସଲା। ଲାଉ ଆମର ଏବେ ସିଝି ଆସିଲାଣି, ଆଉ ବାସ୍ 2ରୁ 3 ମିନିଟ୍ ଭିତରେ ପୁରା ସିଝିଯିବ। ଅଳ୍ପ ଅଳ୍ପ ସିଝିଛି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଲାଉ ଏବେ ଆମର ସିଝି ଆସିଲାଣି, ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଲାଉକୁ ଏବେ ଆମେ କାଢ଼ି ନେଇଛୁ। ତାପରେ ଆମେ କରେଇକୁ ପୁରା ବସେଇ ଦେଇଛୁ, ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ପଞ୍ଚ ଫୁଟଣକୁ ଦେଇଦେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏଥିରେ ଆମେ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ଆମେ ରଖିଥିବା କାଟିକି ଟମାଟୋକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇଦେବା। ଟମାଟୋ ଏବେ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଏ ପେଷ୍ଟକୁ ଦେଇ ଦେଇଛେ। ଏବେ ତା ସହିତ ଆମେ ଅଳ୍ପ କିଛି ହଳଦୀ ଦେବା। ଅଳ୍ପ କିଛି ହଳଦୀକୁ ବି ଦେଇ ଦେଇଛୁ। ତାକୁ ଭଲସେ କଷି ନେବା। ମସଲା ଏବେ ଆମର ଅଳ୍ପ କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା ଗୁଣ୍ଡ ମସଲା ସବୁକୁ ଦେଇଦେବା। ତା ସହିତ ଅଳ୍ପ କିଛି ପାଣିକୁ ବି ଦେଇଦେବା। ଆଉ ସବୁକୁ ଆମେ ମିଶାଇ ନେବା ଭଲସେ। ଦେଖିପାରୁଥିବେ, ଏବେ ଆମର ମସଲାଟି ଭଲସେ କଷି ହେଇ ଆସିଲାଣି। ପିଆଜ ରସୁଣର ବାସ୍ନା ବି ଗଲାଣି। ଏବେ ଆମେ ରଖିଥିବା ଲାଉକୁ ଦେଇଦେବା। ସବୁକୁ ଭଲସେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଏଥିରେ ଆମେ ଅଳ୍ପ ଟିକେ ଚିନି ଦେଇଦେବା, ଅଳ୍ପ ଟିକେ ମେଥି ପତ୍ରକୁ ବି ଦେଇଦେବା।
ସବୁକୁ ଭଲସେ ହାତରେ ମିଶାଇ ନେବା। ଏଥିରେ ଆମେ ଅଳ୍ପ କିଛି କାଟିକି ରଖିଥିବା କଟା ଧନିଆ ପତ୍ରକୁ ବି ଦେଇଦେଲେ। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ଗରମା ଗରମ ଲାଉ ବେସର ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।